ଏଇ ଯେଉଁ ପ୍ରୋଟେଷ୍ଟ ତୀବ୍ର ରୂପ ଧରିବ। ଆଉ ନନ୍ ଅଫିସିଆଲ ସିଏମ୍ ଯିଏ ଅଛନ୍ତି ଆମ ଓଡ଼ିଶାର, ତାଙ୍କୁ ନନ୍ ଅଫିସିଆଲ ୱେରେ ପ୍ରୋଟେଷ୍ଟ କରାଯିବ। ଧର୍ମେନ୍ଦ୍ର ପ୍ରଧାନ।
ଏବଂ ଦେଖୁଛନ୍ତି ବର୍ତ୍ତମାନ ଏନ୍ଏସ୍ୟୁଆଇର କର୍ମୀମାନେ ଯେଉଁ ଓବିସି ସଂରକ୍ଷଣକୁ କିଭଳି ତାଙ୍କ ହକ୍ ନ୍ୟାଯ୍ୟ ଦାବି ମିଳିବ ସେ ନେଇ ବର୍ତ୍ତମାନ ସିଧାସଳଖ ଭାବେ ବାହାରିଛନ୍ତି ଏବଂ ସିଧାସଳଖ ମୋହନ ମାଝୀଙ୍କ ଯେଉଁ ବାସଭବନ ରହିଛି ସେ ଅଭିମୁଖେ ମଶାଲ ଶୋଭାଯାତ୍ରା ବାହାରିଛନ୍ତି। ତ ସିଧାସଳଖ ଯିବା, ଚାଲନ୍ତୁ ପ୍ରତିକ୍ରିୟା ନେବା କ'ଣ କହୁଛନ୍ତି ଏଟାକୁ ଆସିଥିବା ଏନ୍ଏସ୍ୟୁଆଇର କର୍ମକର୍ତ୍ତାମାନେ।
54% ପପୁଲେସନ୍ ଓବିସିର ଓଡ଼ିଶାରେ ହେଲେ ଆରକ୍ଷଣ ମିଳୁଛି କେତେ? 11.25% ମାତ୍ର। କ'ଣ ପାଇଁ ଗରିବ ଛାତ୍ରଛାତ୍ରୀ ନାହାନ୍ତି ଓବିସିରେ? ତ ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାକୁ ସେତେ ଅଧିକାର ହକ୍ ମିଳିବା ଦରକାର। ତ ଆମର 11.25% ଚଳିବ ନାହିଁ। ଆମର 54% ପପୁଲେସନ୍ ମାନେ 27% ରିଜର୍ଭେସନ୍ ଆମକୁ ଦରକାର, ନେଇକି ରହିବୁ। ନ ମିଳିଲେ ନିଶ୍ଚିତ ଆଗାମୀ ଦିନରେ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଓଡ଼ିଶାରେ ଓବିସି ଓ ଏସ୍ଇବିସିର ବହୁତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ସଂରକ୍ଷଣ ଦ୍ୱାରା ନ ହେବା ଦ୍ୱାରା ପାଠ ପଢ଼ିବାରୁ ରୋକାଯାଇପାରୁଛି। ଆମେ ମୋହନ ମାଝୀ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ସେ 11% ସଂରକ୍ଷଣ ଦେଉଛନ୍ତି, ଆମେ 27% ସଂରକ୍ଷଣ ଦାବି କରିଛୁ। ଏହି ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏହି ଦାବି ପୂରଣରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ଦେଇ ରଖିବୁ।
54% ଓବିସି ଆମ ଓଡ଼ିଶାରେ ଥାଇକି ତାଙ୍କୁ ମାତ୍ର 11.25% ଆରକ୍ଷଣ ମିଳିବ, ପୁଣି ମେଡିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ ନାହିଁ, ଶିକ୍ଷା କ୍ଷେତ୍ରରେ ନାହିଁ। ଓବିସି ଛାତ୍ରଛାତ୍ରୀମାନେ କ'ଣ ଗରିବ ନାହାନ୍ତି? କ'ଣ ସବୁ ଅମୀର? ଏତେ ଏତେ ମାତ୍ରାରେ ଥାଇକି ତାଙ୍କୁ ମାତ୍ର 11% ମିଳିବ। ତ ଆମର ଦାବି 27% ମିଳୁ, କାହିଁକିନା ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାକୁ ସେତେ ଅଧିକାର ମିଳିବା ଦରକାର। ଆଉ ଅନ୍ୟ ଷ୍ଟେଟ୍ରେ ଆପଣମାନେ ଦେଖିବେ, ଅନ୍ୟ ଷ୍ଟେଟ୍ରେ 27%, ଗୋଆ ଦିଲ୍ଲୀରେ 27%, ତାମିଲନାଡ଼ୁରେ 50%, ଆମ ଓଡ଼ିଶାରେ କ'ଣ ପାଇଁ 11%? ଓଡ଼ିଶାର ଓବିସି କ'ଣ ପାପ କରିଥିଲେ? ଆମେ ଓଡ଼ିଶା ଓବିସି ଛାତ୍ରଛାତ୍ରୀ ପାଇଁ ନ୍ୟାୟ ମାଗୁଛୁ। ମୋହନ ମାଝୀ ଆଜି ଆଖି ଖୋଲ, ଆଖି ନ ଖୋଲିଲେ ଆମେ ଆଖି ଖୋଲେଇ ଦେବୁ।
ଆଜ୍ଞା ଦେଖନ୍ତୁ, ଓବିସି ଆମ ଓଡ଼ିଶା ମାଟିରେ ବହୁତ ଲୋକ ଅଛନ୍ତି ଏବଂ ତାକୁ ଏଇ ଛୋଟ ରିଜର୍ଭେସନ୍ ଦେଇକି କିଛି ବି ଇଏ କରିପାରିବେନି। ସବୁ ଓବିସି ଆଜ୍ଞା ଧନୀ ନୁହନ୍ତି। ଆମେ ଆଜି ଓବିସି ମାନଙ୍କ ପାଇଁ ଆସିଛୁ ଏଇ ରାଜରାସ୍ତାକୁ, ତାଙ୍କ ହକ୍ ନେଇକି ଯିବୁ। ଏ ମୋହନ ମାଝୀ ଆଖିରେ ଯଦି ନିଦରେ ଶୋଇ ପଡ଼ିଛନ୍ତି ଭିତରେ, ତାଙ୍କୁ ଉଠେଇକି ଆମେ ଆଗ ହକ୍ ନେଇକି ଯିବୁ।
ତେବେ ଆପଣ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଛାତ୍ର ସଭାପତି ରହିଛନ୍ତି ଉଦିତ, ଯାହା ତାଙ୍କର ବକ୍ତବ୍ୟ ରଖୁଥିଲେ, ଯେ ପର୍ଯ୍ୟନ୍ତ ହକ୍ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ, UBC Odia.